ୟା ଭିତରେ ଭାଇ ନକ୍ସଲବାଦୀ ଥିବେ?
ନା, ନକ୍ସଲ ଏଠି ନାହାନ୍ତି ଆଉ। All awesome.
Ready to rock.
କଳା ବାଘ ହେଲା 14ଟା, 24ଟା ହେଲା ଆପଣଙ୍କର ମହାବଳ ବାଘ।
ପଢିଥିଲି ମୁଁ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ସରାଙ୍ଗରୁ।
Welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ଆଉ ସକାଳୁ ସକାଳୁ କିଛି ପ୍ରୋବ୍ଲେମ୍ ହେଇନି, ଯେଉଁଟା ଲାଷ୍ଟ ଭ୍ଲଗ୍ରେ ଆମେ ଏଣ୍ଡ କରିଥିଲେ। ସେଇଠି ବସିକି ଆମ ଗୋଷ୍ଠୀ ଦଳ ଠୋକା ଦଳ ଖାଉଛନ୍ତି। ଆଣ୍ଡ ଆକ୍ଚୁଆଲି ଆମର ଆଜି ରୁମ୍ ଚେଞ୍ଜ ହେଉଛି, ଆମ ଗୋଟେ ସୁଇଟ୍ ରୁମ୍କୁ, ଡିଲକ୍ସରୁ ସୁଇଟ୍ ରୁମ୍କୁ ନେଉଛନ୍ତି। ତ ଲଗେଜେସ୍ ନେଇକି ତାଙ୍କ ରିସେପସନ୍ରେ ରଖିଦେଲୁ। ସଫାରି ପାଇଁ ଯାଉଛୁ, ସଫାରିରୁ ଆସିଲେ ରୁମ୍ ଆମର ଚେଞ୍ଜ ହେଇଯିବ। ନାଇସ୍। କ'ଣ ଗୋଟେ ଗାଡ଼ି ମିଳିବ ତ ଦୁଇଟା ଗାଡ଼ି ପାଇଁ? ହଉ, ଠିକ୍ ଅଛି।
ମାନେ ଆମ ଗାଡି ଆଗରେ ଯିବ?
ଆମ ଗାଡି ଆଗରେ ଯିବ।
ତାକୁ କଣ ପଛରେ ବସିବ?
ହଁ, ତାକୁ ପଛରେ ବସିକି, ହଁ, ସେ ଖାଲି
ଆଗରେ ହିଁ ବସିବେ।
ପଛ ସିଟ୍ରେ ବସିନି, ତା ପାଟି ତ କରିବାର ଅଛି ଖାଲି।
ଠିକ ଅଛି, ଦେଖିବା, ତାକୁ କହିଦେବା ପଛ ସିଟ୍।
ହଁ।
ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି।
ଖାଇଦିଅ ଧନ। କ'ଣ ହେଇଛି, କେମିତି ଲାଗୁଛି ଟେଷ୍ଟ ବ୍ରେକଫାଷ୍ଟ?
ବହୁତ ବଢିଆ ହେଇଛି ଭାଇ।
ବହୁତ ପ୍ରକାର ଚଟଣିଟା।
ଶିମିଳିପାଳ, ଯୋଉମାନେ ଶିମିଳିପାଳ ଆସୁଛନ୍ତି ତାଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ରକୃତି ନିବାସ ଆସନ୍ତୁ। ପ୍ରକୃତି ନିବାସର ଏଇ ଚଟଣି, ଇଟିଲି ଆଉ ମଟର ତରକାରୀଟା ଖାଆନ୍ତୁ। ପ୍ରକୃତି ନିବାସର ଚଟଣିଟା ବେଷ୍ଟ।
ଆଣ୍ଡ ମର୍ଣ୍ଣିଂ ବ୍ରେକଫାଷ୍ଟ କରିବା ପୂର୍ବରୁ ଯୋଉ ନେଚର ଅଛି, ଯୋଉ ଆନିମଲ୍ସ ଅଛନ୍ତି ଆମ ଆରାଉଣ୍ଡ, ତାକୁ ପରଫେକ୍ଟଲି ଏନ୍ଜୟ କରିବେ।
And the animals around me are all these buggers.
ଭାଇ, ଟାଇମିଂ ଟାଇମିଂ। ମୋ ସହିତ ଗୋଟେ ଗାଇଡ୍ ବସିବ, ସେ ମୋଷ୍ଟ ପ୍ରୋବାବଲି ଆମ ଗାଡ଼ିରେ ବସିବ। ଭଗବାନ, ଆଗରେ ବସିବ କହୁଛି, ତାକୁ ଶଳା ପଛରେ ପଠେଇଦବା। ଶଳା ଆଗରେ ବସିବ, କ'ଣ କହିବୁ? ଆମେ ଆସିବୁ ବୁଲିବା ପାଇଁ, ଗାଇଡକୁ ବସେଇବୁ ଆଗରେ, ଆମେ କ'ଣ ଚୋପାଟା ଦେଖିବୁ? ପୁଣି ଗାଇଡ୍ କହୁଛି ମୁଁ ବାଘ ଭାଲୁ ଦେଖେଇ ପାରିବିନି। ତାକୁ ପଛରେ ବସିବା, ଗଛ ପତ୍ର ଆମେ ଦେଖିବୁ। ଅଲ୍ ଗୁଡ୍, ଯିବା।
ଅଲ୍ ଓକେ ନାଇଁ, ଅଲ୍ ଅସମ୍।
Ready to rock.
ଚଲୋ ଚଲୋ।
ଶୁଣେ।
All set, let's go. ଭାଇ, କିଛି ଦେଖିବାକୁ ମିଳିଲା?
କିଛି ନାହିଁ।
ତାମାନେ କିଛି ନାହିଁ, ସବୁ ଅଛି। ହଁ, ସବୁ ଅଛି ମାନେ କିଛି ନାହିଁ। ତ ଆମ ପାଖରେ ଗୋଟେ ଟପ୍ ଲେଭେଲ ଫରେଷ୍ଟ ରେଞ୍ଜର ଆସିଛନ୍ତି, ମିଷ୍ଟର ଚିନ୍ତନ ରେ ଆଣ୍ଡ ଗଣେଶ ଭାଇ ଆମ ଗାଇଡ୍ ଆଜି ପାଇଁ। ଆଉ ଇଏ ଆମର କ'ଣ କହୁ ତାକୁ, ବସ୍ लगता है बर्फ पड़ने वाली है।
ଗ୍ୟାପ୍ ମେଣ୍ଟେନ୍ କରୁଛୁ, କୋଉଠି କିଛି ଦିଶିଲେ ରହିଲେ କହିବ ସାଙ୍ଗେ ସାଙ୍ଗେ।
Just Similipal nature camp actually. ଏଟା ୱାଇଲ୍ଡ ଲାଇଫ୍ ସଫାରିଟା ନୁହଁ, ଏଟା ନର୍ମାଲ ନେଚର ସଫାରିଟା। ତ ତା ଭିତରେ ଏଣ୍ଟର କରୁଛୁ। Let's Hope କି ଭାଗ୍ୟରେ ଥିଲେ କିଛି ଦେଖିବାକୁ ମିଳିବ। ଯଦି କିଛି ନ ଦେଖିବାକୁ ମିଳିଲା, ମାଟି, ଧୂଳି ଆଉ ଗଛପତ୍ର ଦେଖିକି ଆସିବା।
ଅଛି। ତାହେଲେ ସାର୍ ଟିକେ ଫାଷ୍ଟ ଗେଟ୍ ଇଏ କରି ତାପରେ କହିଲା ସେମିତି ଦେଇକି ଓହ୍ଲେଇ ଗଲୁ ଆମେ।
ଏଇ ଯୋଉ ଇଏଟା ବି
ଦେଇକି ମୁଁ କହିଲି, ଆଜ୍ଞା, ଗାଡ଼ି ତ ଖରାପ ହେଇଗଲା, ବହୁତ ଅସୁବିଧାର ବେପାର। ମୁଁ ଆରମ୍ଭ କଲି, ସେଇଠୁ ତାଙ୍କର ଚୁପ୍।
ପୁରା ଛାନିଆ ହେଇଯାଇଥିବେ।
ହଁ, ଛାନିଆ ହେଇଯାଇଥିଲା। ଡ୍ରାଇଭର ଟିକେ ମୋଟାମୋଟି କଲା, ମିଛଟା ବାନେଟଟା କଲି ଆଉ ଦେଇକି ଇଏ କରି।
ହଁ, ଏସି ଆଉ ଗୋଟେ ବଢେଇଲୁ।
ଆଉ ୱାଇଲ୍ଡ ଲାଇଫ୍ ସଫାରି, ଆମେ ନେଚର ସଫାରିରେ ଜଙ୍ଗଲଟା 32 କିଲୋମିଟର ବୁଲି ବୁଲିକି ଯିବୁ। ସେ ଭିତରେ ଜୀବଜନ୍ତୁ ପାଇଲେ ବହୁତ ଭଲ କଥା, ନ ପାଇଲେ ଆମେ ଦୁଇଟା ୱାଟରଫଲ୍ ଦେଖିକି ଆଉ ଫେରି ଆସିବୁ। ଆଉ ଜୀବଜନ୍ତୁ ସକାଳେ ଏବଂ ସନ୍ଧ୍ୟାରେ ହିଁ ମିଳନ୍ତି। ଆମେ ତ 9ଟା 9:30 ପାଖାପାଖି ଆସୁଛୁ। ଏଠି ହାତୀ ଏବଂ ବାଘର ନେଇ ଗଣନା କରାହୁଏ 3 ବର୍ଷକୁ ଥରେ। ତ ଆପଣଙ୍କର 3 ବର୍ଷ ତଳେ ଗଣନା କରାହେଇଥିଲା। ଆପଣ କଳା ବାଘ ହେଲା 14ଟା, 24ଟା ହେଲା ଆପଣଙ୍କର ମହାବଳ ବାଘ। ଆପଣଙ୍କର ହାତୀ 300 ଅଛନ୍ତି, ଆଉ ଅନ୍ୟ ଲିଓପାର୍ଡ ହଜାର ହଜାର ସଂଖ୍ୟାରେ। ଅନ୍ୟ କିଛି ଗଣନା କରାହୁଏ ନାହିଁ। ଏଇ ଭାରତ ବର୍ଷରେ ଆମର ଏଇ ଶିମିଳିପାଳ ଜଙ୍ଗଲରେ ହିଁ କଳା ବାଘ ଦେଖାଯାଆନ୍ତି। ଆଉ ଅନ୍ୟ କୌଣସି
ସେ ଆସିବେ କ୍ଲୋଜ୍। ଏବେ ଆମେ ଅଛନ୍ତି କୋଉଠି?
ଆମେ ଏଠି ଫରେଷ୍ଟ ରେଞ୍ଜ ଅଫିସ ପାଖରେ ଅଛୁ। ଆହୁରି ଅଛି ଆଗକୁ 40 କିଲୋମିଟର ଭଳିଆ ପୁରା ଟୁୱାର୍ଡସ ଦ ଜଙ୍ଗଲ।
କ୍ୱାଲିଫାଇ କୋଉଠୁ କରିଥିଲେ? କୋଉ କଲେଜରେ?
ହଁ?
କୋଉ କଲେଜରେ?
ଗୋଟେ ଆଇଏଫଏସ୍ ଅଫିସର, ଆଇଏଫଏସ୍।
କୋଉଠୁ ପଢିଥିଲେ କହୁନାହାନ୍ତି?
ପଢିଥିଲି ମୁଁ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ସରାଙ୍ଗରୁ।
ହଁ, ତମର ଥିଲା ସେ ଡିପାର୍ଟମେଣ୍ଟ?
ଡିପାର୍ଟମେଣ୍ଟ ନଥିଲା, ସେଟା ମୁଁ ଏକ୍ସଟ୍ରା କରିକୁଲାର ନେଇକି କରିଥିଲି and I am IFS officer, batch 36।
Ganesh ଭାଇ, ମୁଁ ପଚାରୁଥିଲି, ଏବେ ଯଦି ଏଠି ବାଘ ଆସିଲା?
କିଛି ନାହିଁ, ସେ ବାଘ ତ ଅଫିସ ସାମ୍ନାରେ ଅଛି। ବାଘ, ଶିମିଳିପାଳ ବାଘ କାହାରିକୁ ମଣିଷକୁ ଆଟାକ୍ କରେ। ଶିମିଳିପାଳରେ ଯେକୌଣସି ଜୀବଙ୍କୁ ଆଘାତ କଲେ ସେ ଛାଡ଼ିବ ନାହିଁ, କିନ୍ତୁ ବାଘ ହଉ, ହାତୀ ହଉ, ଆପଣଙ୍କୁ କିଛି କରିବେନି। ହଁ, ହାତୀ ବି ଅଛନ୍ତି, କିଛି କରିବେନି ତାକୁ। ଆପଣ ଟିକେ ରହିଯିବା ପାଇଁ ପଡିବ, ସେ ଆପେ ରାସ୍ତା ଛାଡ଼ିଦବ। ଆଉ ଯଦି ଟେକା ପଥର ମାରିଛନ୍ ତାହେଲେ
ଟେକା ପଥର କିଏ? ଆମେ ଶିକ୍ଷିତ ଲୋକ, ଆମେ କାହିଁ
ସେଇଭଳି।
ୟା ଭିତରେ ଭାଇ, ଯୋଉ ୟା ଭିତରେ କଟେଜ ଗୁଡା ଅଛି, ସେଠି ତ ନିଶା ଫିସା ସବୁ ବନ୍ଦ?
ନା, ଆପଣଙ୍କର ସେଟା ଆପଣଙ୍କର ଯାହା ନେଇଥିବେ ସେଠି ଖାଇ ପିଇବାରେ ସବୁ କିଛି କରିପାରିବେ।
କିନ୍ତୁ ଏଇଠି ଚେକିଂ ହଉଛି, ଚେକିଂ ରେ?
ଚେକିଂ ଆପଣଙ୍କର ଯଶୀପୁର, ସେ ଆମ ଏପଟୁ ଜଙ୍ଗଲଟା 32 କିଲୋମିଟର ରହୁଛି କହି ଚେକିଂ, ଯଶୀପୁର ଆଡୁ କିଛି ଚେକିଂ ନାହିଁ। ଆପଣ ଗାଁରେ ଗାଁରେ ଆସିବେ, ବୁଲିକି ଆପଣ ସେ ଯିବେ।
କଣ କରିକି ଯିବ?
ଚିମନିଟେ ନେଇକି ଆସିବ, ଛଟପଟ କରିକି ଯିବ।
ଛଟପଟ ଚଟପଟ ଝଟପଟ ଚଟପଟ।
ପୁରା ଆଜି ପୁରା ନେକ୍ସନର ପୁରା ତଗଡ଼ା ଟେଷ୍ଟ ଚାଲିଛି।
ମୁଁ ବ୍ଲଗର ନାଁ ଦେଇଦେବି କିଆ ସେଲ୍ଟସ୍ ଅଫ ରୋଡିଂ ରିଭ୍ୟୁ। ତା ସହିତ ନେକ୍ସନ ନବି, ନକ୍ସନ ନେକ୍ସନ ନବି ଭାଇ, ଏଇଠି।
नक्सल नक्सल बनने का शौक है।
ୟା ଭିତରେ ଭାଇ ନକ୍ସଲବାଦୀ ଥିବେ?
ନା, ନକ୍ସଲ ଏଠି ନାହାନ୍ତି ଆଉ।
ଓ, ସେଟା ସେପଟେ କୋରାପୁଟ ଏରିଆ।
ଆଗକୁ ସମ୍ଭାଳି ପାରିବେ।
ଆଚ୍ଛା, ସେଟା ଆମ ସାଇଡରେ, ସେଟା ଆମ ସାଇଡ, କୋରାପୁଟ ସାଇଡରେ। ଆମର ଗୋଟେ ଏଠି ଛୋଟ ରିଭର କ୍ରସିଂ ଟେ।
ଏ ୱାଟର କ୍ରସିଂ ଦେବି।
ଓ ଶିଟ୍, ଏବେ ଆମେ ଜୀବଜନ୍ତୁଙ୍କ ଜୋନରେ ଅଛୁ। ଟିକେ ଆଖି ପକଉଥାଉ ଭାଇମାନେ।
ଲାଗୁଛି ସେ ଯୋଉ ଇଏ ବାଲା କଣ କହିଲ, କ୍ୟାମେରା ଧରିକି ଆସିବ, ଏଇଠି ଶୋ କରିବ, ଏମିତି ବୁଲେଇଦବା, ଯୋଉଠି ଟିକେ ରେଡ୍ ରେଡ୍ ଦେଖାଯାଉଥିବ, ହଁ ଏଇଠି ଅଛି ଟିକେ।
ଓ, ସେନ୍ସର ବାଲା ନାଇଁ?
ସେମାନେ ଆଗରେ ଯାଉଛନ୍ତି ବୋଲି କାଚ ଗୁଡାକ ୱିଣ୍ଡୋ ଡାଉନ କରିଦେଇଛନ୍ତି ଭାଇ। ଆମେ ଡାଉନ କଲେ ଆମେ ନାଲ ହେଇଯିବା ପୁରା।
ସେମାନେ ଆମ ଭିଡିଓ କରନ୍ତୁ ଭଲ।
ସେମାନେ ପୁରା ମସ୍ତ।
Maintain radio silence.
ଭାଇ, କଣ ଦେଖିଲେ?
Wait, he's spotting. One second. False, false.
ଯଦି ହରିଣ ଫରିଣ ଥିବ।
ହଁ, ଦେଖୁଛି।
ଆମେ ନ ଦେଖିଲେ ଆମ କ୍ୟାମେରା ଦେଖିବ ଆଉ।
ଘରେ ଯାଇକି ଦେଖି।
ବୁଲେଇ ଦେଲି, ଦେଖି ଚାଲିବା ଖାଲି ଆଉ।
ଠିକ। ହରିଣ ସ୍ପଟ କରିବା ପାଇଁ ଚାଲିଛି ସନ୍ଧାନ।
ଏଇ ସାମ୍ବର।
କାଇଁ, ଆମେ ମୟୂର ଫୟୂର ଅଛନ୍ତି?
ହଁ, ମୟୂର ବି ଅନେକ ଅଛନ୍ତି। ଆଉ ଏଇ ସନ୍ଧ୍ୟା ଏବଂ ସକାଳେ ପାଣି ପିଇବା ପାଇଁ ଏଇ ଆଗରେ ଯୋଉ ଝରଣା ପାଇଥିଲେ, ସେଠିକୁ ଯାଆନ୍ତି।
ଆଚ୍ଛା, ଏଟା ଫରେଷ୍ଟ ଅଫିସଟା।
ହଁ, ହରିଣ ଅଛି।
ହରିଣ, ହରିଣ, ହରିଣ।
ଦିଟା ଅଛି।
ହରିଣ, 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 ହରିଣ ସ୍ପଟେଡ, ହରିଣ ସ୍ପଟେଡ। ଆଗକୁ ଦେଖ, ଆଗକୁ ଦେଖ।
ସ୍ପଟେଡ ଡିଅର ଆଗରେ ସାମ୍ନାରେ ଅଛି, ଆସନ୍ତୁ।
କଣ ଭିଡିଓ, କଣ ଭିଡିଓ ଭାଇ! 15 କିଲୋମିଟର।
କେତେ ବାଟ?
ଏଇଠି ଆପଣଙ୍କର 12 କିଲୋ 22 କିଲୋମିଟର ରହିଲା।
ବହୁତ ବଢିଆ ଲାଗୁଛି।
22 କିଲୋମିଟର।
ଟିକେ ଆହୁରି
ମଝିରେ କୋଉଠି ରହିହବନି?
ହଁ, ମଝିରେ ଲାଷ୍ଟ ଜଙ୍ଗଲ ଲାଷ୍ଟ ସେଠି ରହିବ।
ଟିକେ ରୁହ।
ଆପଣ ଯୋଉ ମଝିରେ ଭଲ ସ୍ପଟ ଯୋଉଠି, ସେଠି ରଖିବାକୁ କାଇଁ ଆପଣ ରାଜି କିଏ ହଉନାହାନ୍ତି?
ସାର୍, ଗେଟ୍ ଛଡ଼ା ଅନ୍ୟ ଜାଗାରେ ଆମେ ଛିଡ଼ା ହେଇପାରିବାନି।
ଗୋଟେ ମିନିଟ୍ ପାଇଁ।
ସାଙ୍ଗେ ସାଙ୍ଗେ।
ନା, ଓହ୍ଲେଇବା ତ ମନା। ହଁ, ଠିକ ଅଛି, ୟା ପରେ 8 କିଲୋମିଟର ଆଉ ଗୋଟେ ଅଫିସ ଅଛି, ସେଠି ଓହ୍ଲେଇଯିବ ଟିକେ। ସେଠି ବି ଝରଣା ଅଛି।
ମୋର ବହୁତ ଇଚ୍ଛା ଅଛି ଖାଲି ଗୋଟେ ଏମିତି ବାଘଟା ଆସନ୍ତା, ଗୋଟେ ବାଘଟା ଆସିକି ୟା ଉପରେ ଏମିତି ଗୋଟେ ରଖନ୍ତା ଗୋଟେ ତାର କଣ ପାଦଟେ, ଟିକେ ଅନାନ୍ତା, ହାଇ ଫାଇ ଟିକେ ମାରନ୍ତା ଆମ ଆଗରେ, ମୁଁ ସେଇ ଆଙ୍ଗଲରୁ ଭିଡିଓଟା ନିଅନ୍ତି, ବାସ୍।
ଆଉ ମୁଁ ଏଠି ବସିକିନା ଗାଡି ଚଲାଉଛି, ମତେ କେହି କିଛି କହୁନାହାନ୍ତି।
ହଁ, ସିଏ ସେଇଠି ଗାଡି ଚଲାଉଛନ୍ତି, ସିଏ ସେଇଠି ଗାଡି ଚଲାଉଥାନ୍ତୁ। ଆମେ ତାଙ୍କୁ ଭୁବନେଶ୍ୱରରୁ ପୁରା ଧରିକି ଆସୁଛୁ ଗାଡି ଚଲେଇବା ପାଇଁ ଏଠି।
ଭୁବନେଶ୍ୱର, ଭୁବନେଶ୍ୱର, 10 ଟଙ୍କା, 10 ଟଙ୍କା, ଭୁବନେଶ୍ୱର।
ପୁରା ଭୁବନେଶ୍ୱରରୁ ତାଙ୍କୁ ଧରିକି ଆସୁଛୁ, ପୁରା ଶିମିଳିପାଳ ଭିତରେ ଗାଡି ଘୁରେଇକି ନେଇକି ଯିବେ। ବାକି ତାଙ୍କ ଲିଙ୍କ କହୁଛି, ସରି, ତାଙ୍କ ନମ୍ବର ଫମ୍ବର ଡେସ୍କ୍ରିପସନରେ ମିଳିଯିବ। ବାକି ସାଟିସ୍ଫାଇଡ୍, ସେଇଠୁ ଗାଡି ବୁଲେଇକି ପଳେଇବା।
ଭାଇ, କିଛି କ୍ଲିୟର ଆସୁନି।
Bye bye.
Bye bye.
Bye bye.
ଏହା ସବୁ ବାଇ ବାଇ।
ଏଠି ଦେଖି।
ଚକୋଲେଟ ବିସ୍କୁଟ ପାଇବା ପାଇଁ ହେଲେ ସବୁ।
ଏଇଠି ଅଛି ୱାଟରଫଲ୍, ସେଇଠିକି ଯିବା। ଆଣ୍ଡ ଲେଖା ହେଇଛି ବରେଇ ପାଣି ୱାଟରଫଲ୍। ଫଟାଫଟ ସେ ଫଟୋ ନେବା ଆଉ ଷ୍ଟୋରି ପକେଇବା। ତ ଇନଷ୍ଟାଗ୍ରାମରେ ଫଲୋ କରନା ଯଦି, ଫଟାଫଟ ଯାଅ ଇନଷ୍ଟାଗ୍ରାମରେ ଆଗେ ଫଲୋ କର।
ତୋର ଫଟୋ ମୁଁ ଗୋଟେ ବି ଉଠଉନି।
ଓ ସେଇଠି ପୁରା ମାନେ ସେଟ୍ ତମର।
ହୁଁ, କଣ କହୁଛ?
ଗାଁ ଗାଁ ଗୁଡାକୁ ସୋଲାର କରିଦବା।
ଏପଟେ ନେଟୱାର୍କ ସୋଲାର ତ ଅଛି।
ହଁ, ଏଇଠି ଅଛି ନା ଡିପାର୍ଟମେଣ୍ଟ।
ବାଥରୁମ୍ ପ୍ରପର ବନେଇଛନ୍ତି ଆକ୍ଚୁଆଲି। ବଟ୍ ଗାଁ ଗୁଡ଼ାକ ଜଣା ନାହିଁ ଦଉଥିବେ କ'ଣ, ମୁଁ ଜାଣିନି। ସାଉଣ୍ଡ ଫାଉଣ୍ଡ ମାନେ ଝରଣାଟା ଆକ୍ଚୁଆଲି ବଡ଼, ବଟ୍ ଦୂରରୁ ଦେଖୁଥିଲି ଛୋଟ ଲାଗୁଛି, ହଁ କି ନାହିଁ? ବର୍ଷା ଦିନରେ ତ ଆସି ହବନି ଯେତେବେଳେ ଝରଣାଟା ଅଧିକା ଥିବ, because ରାସ୍ତା ସେତିକି ଅଫରୋଡିଂ, ମାନେ ପୁରା ଧୂଆଁ।
ଗ୍ରାନାଇଟ୍ ଇଏ ମାନେ ସେ ଝର କହୁଛୁ, ଭେରି ଝର ବାହାରିବା ହଉଛି ବହୁତ, ମାନେ ଝର ବାହାରିବ ଠିକ ଅଛି, but it is also limited capacity, unlimited capacity କେମିତି ଅଛି? ସବୁବେଳେ କେମିତି ୱାଟର
ଦେଖ, ଗଛ ଅଛି ମାନେ ତାପସ ଗଛ ଅଛି ମାନେ ଗଛରେ ବି ପାଣି।
ଏକ୍ଜାକ୍ଟଲି, ଗଛ ପାଇଁ ହିଁ ପାଣି ଆସୁଛି।
ପାଣି ଆସୁଛି।
ଗଛ ଆଟମୋସ୍ଫିୟରରୁ ପାଣି ଆବଜର୍ବ କରୁଛି। That's what is coming here actually. ଏଇଟା ଗଛ ପାଇଁ, ଗଛ କାଟିଦବୁ ସବୁ ଉଡ଼ି ହେଇଯିବ।
ଯାହା ହେଇଯିବ।
Every drop is coming like this.
Show ଏବେ ବରେଇ ପାଣିରୁ ଏଇଠି ଯାହା ବି ଲେଖା ହେଇଛି ପଜ୍ କରିକି ପଢ଼ିପାରିବେ ଆପଣ ଚାହିଁଲେ। ବରେଇ ପାଣି ୱାଟରଫଲ୍ସ ସେଇଠି ପ୍ରପର ଭଲସେ ସମସ୍ତେ ମିଶିକି ଆମେ ଏଇଠି ପ୍ରପର ଫଟୋସୁଟ୍ ବି କରିଦେଲୁ। ଏବେ ବି ଫଟୋସୁଟ୍ ଚାଲିଛି, ବଟ୍ ଲାଷ୍ଟ ଫଟୋସୁଟ୍, ୟା ପରେ ଆମେ ବାହାରିବୁ ଏଇଠୁ, because time ହେଇଗଲାଣି ଲଞ୍ଚ ପାଇଁ। ବହୁତ ଜୋର ଭୋକ ଲାଗିଲାଣି, ତ need to have some food. ବହୁତ ଜୋର ଭୋକ ଲାଗିଲା।
ଜଗନ୍ନାଥ ମନ୍ଦିର ବନେଇଦେଲେ, ଆଉ ଗୋଟେ ନୂଆ ଗୋଟେ ତାଙ୍କର ଶିମିଳିପାଳ ବି ବନେଇଦେଲେ।
ନାଇଁ, ଗୀତଟା ଟିକେ ଇମ୍ପ୍ରୋଭାଇଜ ହେଇଗଲା। ଚାନ୍ଦିନୀ।
ଗଣେଶ।
ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କର, ସେୟାର କର ଆଣ୍ଡ କମେଣ୍ଟ କର କ'ଣ ଭଲ ଲାଗିଲା। ଆଣ୍ଡ ଅଫକୋର୍ସ ପୁରା ର ଯେମିତି ଆମେ ବୁଲିଲୁ, ଯାହା ଥିଲା ଦେଖିଲୁ, କିଛି ସ୍କ୍ରିପ୍ଟେଡ୍ ଅଫକୋର୍ସ ରହିବନି। ଆଣ୍ଡ ଯଦି ଭଲ ଲାଗୁଛି ଏମିତି ସାଙ୍ଗମାନଙ୍କ ସହିତ ବୁଲି, ଆମେ ଆହୁରି ବହୁତ ସାରା ବାଇକ୍ ରାଇଡ୍ସ କରୁ ଆଣ୍ଡ ଏଭ୍ରିଥିଙ୍ଗ, ସେଗୁଡ଼ା ବି ମୁଁ ଟ୍ରାଏ କରିବି କ୍ୟାପଚର କରିବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ତ ପ୍ଲିଜ୍ ଲାଇକ୍ କର, ସେୟାର କର, କମେଣ୍ଟ କର ଆଣ୍ଡ ନେକ୍ସଟ ଏପିସୋଡ଼ ପାଇଁ ବି ୱେଟ୍ କର। ପ୍ରୋବାବଲି ଏଇଟା ଥର୍ଡ଼ ଏପିସୋଡ଼ ଆଜି ଯାଉଛି ଆଣ୍ଡ I Hope କି ଆପଣମାନଙ୍କୁ ଏଇ ସିରିଜଟା ବି ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ ନ କରିକି ତ ବିଲକୁଲ ବି ଯିବେନି। Bye bye, take care.
ନାଲି ଫରକ ବାଲି ତୋର ଦେଖି।